ବଣ୍ଡାଘାଟିରେ ରିଲିଫ ବାଣ୍ଟିଲେ ବିଧାୟକ। ଆଜି ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିରେ ପହଞ୍ଚି ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସୀସା ବନ୍ୟା ବିପନ୍ନ ରିଲିଫ ବଣ୍ଟନ କରିଛନ୍ତି। ଅଣ୍ଡ୍ରାହଲ, ମୁଦୁଲିପଡ଼ା, ସାନିପଡ଼ା, ସିଲେଇଗୁଡ଼ା, ଗପୁରପଡ଼ା ଆଦି ଗ୍ରାମରେ ପହଞ୍ଚି ବିଧାୟକ ରିଲିଫ ବାଣ୍ଟିଥିଲେ। ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ବନ୍ୟାରେ କ୍ଷୟକ୍ଷତି ହୋଇଥିବା ସମ୍ପର୍କରେ ତୁରନ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ବିଧାୟକ ସୀସା ପ୍ରତିଶ୍ରୁତି ଦେଇଥିଲେ। ଶିଶୁଙ୍କ ପୋଷାକ, ଗ୍ରାମବାସୀଙ୍କୁ କମ୍ବଳ, ଚାଉଳ, ଆଳୁ, ପଲିଥିନ୍ ଆଦି ବାଣ୍ଟିଥିଲେ। ଏଥିରେ ବିଧାୟକଙ୍କ ସମେତ ଶତାଧିକ ବିଜେଡି କର୍ମୀ ଏବଂ ସରପଞ୍ଚମାନେ ଉପସ୍ଥିତ ଥିଲେ। ମାଥିଲି ବସନ୍ତ ସଗରିଆଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭାରତ ରାଜନୀତିର ଚାଣକ୍ୟ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟ ମ୍ରିୟମାଣ ହୋଇପଡ଼ିଥିବା ବେଳେ ଆଜି ମାଲକାନଗିରି ଜିଲ୍ଲାରେ ତାଙ୍କର ଅସ୍ଥିକୁ ଶବରୀ ନଦୀ କୂଳରେ ବିସର୍ଜନ କରାଗଲା। ମାଲକାନଗିରିବାସୀଙ୍କୁ ମଧ୍ୟ ଏହା ଗଭୀର ମର୍ମାହତ କରିଛି। ତାଙ୍କର ଦେହାନ୍ତ ଅବସରରେ ଓଡ଼ିଶାର ଶେଷ ପ୍ରାନ୍ତ ମୋଟୁଠାରେ ଅସ୍ଥିକୁ ବିସର୍ଜନ ହୋଇଯାଇଛି। ବିଜେପିରେ ବୁଦ୍ଧିଜୀବୀ ଯୋଗଦେଇ ସ୍ୱର୍ଗତ ବାଜପେୟୀଙ୍କ ମୋଟୁଠାରେ ଥିବା ଜଗନ୍ନାଥ ମନ୍ଦିରଠାରୁ ଶବରୀ ନଦୀ ପର୍ଯ୍ୟନ୍ତ ପଦଯାତ୍ରା କରି ନଦୀ କୂଳରେ ବିସର୍ଜନ କରିଥିଲେ। ଏହି ମହାନ ଜନନାୟକଙ୍କ ବିୟୋଗ ଭାରତରେ ବିଭିନ୍ନ ବର୍ଗର ଲୋକଙ୍କୁ ମର୍ମାହତ କରିବା ସହିତ ସେମାନେ ଶୋକ ପ୍ରକାଶ କରିଛନ୍ତି।
କୁହନ୍ତୁ ମ୍ୟାଡ଼ାମ୍।
ଆଜି ଆମେ ମାଲକାନଗିରି ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ମୋଟୁ ନଦୀରେ ଆମେ ବାଜପେୟୀଙ୍କର ଅସ୍ଥି ବିସର୍ଜନ କରିଛୁ।
ଯାହା କାମ ଅଛି କରନ୍ତୁ ହେଲା।
କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।